ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଆଜି ମୁଁ ଭାବୁଛି ଯାଉଛି ଆଗ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ହାପି ମହାଶିବରାତ୍ରି। ସମସ୍ତେ ଆଜି ଉପାସ ଫୁପାସ ସବୁ କରିଥିବେ। ଆମର ତ, ମୁଁ ତ ଉପାସ କରିନି, ଅରୁଆ ଖାଉଛି। ମାନେ ଏ ବର୍ଷ ଟିକେ ଆମର ଦୀପ ଜଳାଜଳି ହେବନି। ଚାଲନ୍ତୁ, ଆଜି କ'ଣ ବନେଇବି? ଆଜି ଭାବୁଛି ଭାତ ଆଳୁଦମ କରିଦେବି। ଭାତ ଆଳୁଦମ ବେଷ୍ଟ, ଦହି ଅଛି, ଆରାମସେ ଖାଇବ ଅରୁଆ ଭାତ ଆଉ ଆଳୁଦମ। ଆଳୁ କିଣିଥିଲି 50 ଟଙ୍କାର, ଆଳୁ ନେଇଯିବି। ଆଳୁ ତ ଆପଣ ଦେଖିନଥିବେ ନା, ଆମେ ଦେଖୁଛୁ। 50 ଟଙ୍କାର ଆଳୁ କିଣିଥିଲି, ଅଦା 10 ଟଙ୍କାରେ କିଣିଥିଲି, 125 ଅଦା। ଟମାଟୋ ଅଛି, ପିଆଜ ବି 50 ଟଙ୍କାରେ କିଣିଥିଲି। ସରୁ ପିଆଜଟା ଭଲ ଲାଗେ ଖାଇବାକୁ, ବଡ଼ ବଡ଼ ପିଆଜଟା ମୋତେ ଭଲ ଲାଗେନି ଏତେ, ଆଖି ପଡ଼େ, ରାଗ ହୁଏ। ତ ଆଳୁ ନେଇକି ଯାଉଛି, ଆଳୁଟା ସିଝେଇ ଦେବି। ଅଳ୍ପ ଆଳୁ ନେବି, ଆଳୁ ଦମଟା ହେବ। ଆଉ ଅରୁଆକୁ ଆଳୁ ଦମଟା ବେଷ୍ଟ ଲାଗେ। ମଟର ଟିକେ ବତୁରେଇ ନଥିଲି, ଡାଲି ଫାଲି ମୋତେ ଟିକେ ପସନ୍ଦ ଲାଗୁନି। ତ ସାଙ୍ଗମାନେ, ମୋର ଠାକୁର ପୂଜା ସରିଗଲା। ଏମିତି ହିଁ ବ୍ଲଗିଂ କରାଯାଏ, ଟିକିଏ କହିବ, ଟିକିଏ ଶୁଣିବ, ଏମିତି। ଆଉ ମୋର ଠାକୁର ପୂଜା ସରିଗଲାଣି, ତ ଚାଲନ୍ତୁ ଠାକୁର ଟିକେ ଦେଖିଦେବା। ବାକି ସେଇଟା ପ୍ରେସର ହୁଇସିଲ୍ ଆସିଲାଣି, ଚାଲି ଚାଲି ଆଜି ଆସୁଛି। ହୁଇସିଲ୍ ଆସିଲାଣି, ଭାତ ବସେଇବା। ଆଉ ପୂଜା ସରିଯାଇଛି, ମାନେ ଅଳ୍ପ ଫୁଲ ତ କମ୍, ଆଉ କମ୍ ଫୁଲରେ ମୁଁ ଠାକୁରଙ୍କୁ ପୂଜା କରିଦେଇଛି। ସେଇଠି ମୁଁ ଗଣେଶ ଠାକୁର ଅଛନ୍ତି, ଧାନ ଅଛି, ଆଉ ଏମିତି। ଆଉ ମୁଁ ଯେତିକି ପାରୁଛି ସେତିକି କରୁଛି, ଆଉ କ'ଣ କରିବି? ତ ଏଠି ମୋର ହେଇଗଲା, ପ୍ରେସର ହୁଇସିଲ୍ ଆସିଲା ହାରି। ତ ବସେଇବି ଭାତଟା, ବସେଇଦେବି ଅରୁଆ ଭାତ। ଅରୁଆ ଭାତ କ'ଣ ପଡ଼ିଯାଇଛି, ଏଇ ଜାଗାଟା ନେଇଛି। ବାସନକୁସନରେ ସିଲଭରର ଛୋଟ ଛୋଟ ଜିନିଷ ଭଲ ମାନେ ଯେଉଁ ଗାଁକୁ ଯେଉଁ ହରେକ ମାଲ ଆସିଥାଏ, ସେଇଭଳିଆ ଜିନିଷ ଚୁଟି ଦେଇକି, ଲୁଗା ଦେଇକି, ମାନେ ସେଇ ଜିନିଷଟା ଦେଖନ୍ତୁ। ମୋ ଘରେ ମାନେ ଯେଉଁ ହରେକ ମାଲ 100 ଟଙ୍କା, 80 ଟଙ୍କା, ମୁଁ ଯୁଆଡ଼େ ଯାଏ ସେଥିରୁ ଗୋଟେ ଗୋଟେ ଯେମିତି ହେଲେ ଆଣିଥାଏ। ସମସ୍ତେ କହନ୍ତି, ଏଇଗୁଡ଼ା କ'ଣ ନେଉଛ? ସେଗୁଡ଼ାକ ନା ମସ୍ତ, ମାନେ ସବୁ ଜିନିଷ ଗରମ କରିବାକୁ ହୁଏ। ଯେଉଁ କିଛି ବଳି ପଡ଼ିଲା, ରାତିକି ଡାଲି ଫାଲି ଗରମ କରିବା, କମ୍ ଟିକେ କରିବା, ଅଳ୍ପ କରିବା, ବହୁତ ବଢ଼ିଆ ହୁଏ, ଗ୍ୟାସ୍ କମ୍ ସରେ। ତ ଦେଖନ୍ତୁ କେମିତି ହେଇଛି। ମୁଁ ଆଣିଥିଲି 80 ଟଙ୍କା ଦେଇକି ଯାତ୍ରାରୁ। ଦେଖନ୍ତୁ, ଏଥିରେ ବି ଅଳ୍ପ ଭାତ, ଅଧେ କିଲେ ଚାଉଳ ରୋଷେଇ ହେଇଯିବ, ଅରୁଆ ଚାଉଳ। ଉଷୁନା କରେନି ଏଗୁଡ଼ା ସବୁ ମୁଁ, ଏଥିରେ ସବୁ ଅରୁଆ ଫରୁଆ କରେ। ଯଦି କିଛି ଗରମ କରିବ, ଆ ଭିତରେ ରହିଯିବ ନା ଅରୁଆ। ଅଧେ କିଲେରୁ କମ୍ ଚାଉଳ ପଡ଼ିବ। ଛୋଟିଆଟେ ହେଇଛି, ବଢ଼ିଆ ଲାଗୁନି? ସିଲଭର, ଷ୍ଟିଲରେ କ'ଣ ସବୁ ପୋଡ଼ି ପଡ଼ିଯାଏ। କିଛି ଡାଲମା ଫାଲମା ରହିଗଲା, ଆମେ ତ ବେଶଲି ସ୍ତ୍ରୀ ଲୋକମାନେ କିଛି ଗରମ କରନ୍ତି, ଯାହା ରହିଯାଏ ଫ୍ରିଜରେ ନ ପୂରେଇ ଗରମ କରନ୍ତି। ଏଇଠି ଗୋଟେ ଛୋଟିଆ ବାଲ୍ଟି, କୂଅରୁ ଠାକୁର ପୂଜା ପାଇଁ ପାଣି କାଢ଼ିବାକୁ ହେବ। ଏଇଟା ମୁଁ ଚା ବନଉଛି, ବହୁତ ଦିନ ହେଇଗଲାଣି। ଏଇଟା ଛୋଟିଆଟେ, ଏ ଦେଖୁନାହାନ୍ତି ଏଇ କଡ଼େଇ, ଆହୁରି ଆହୁରି ଯୋଉଠି ତିନିଟା ରଖିଛି। ଏଇଟା ଗୋଟେ ଛୋଟ କଡ଼େଇଟେ, ଏଇଟା ବି ଛୋଟ କଡ଼େଇଟେ, ଛଣାଛଣି କରିବାକୁ ଅଳ୍ପ ଛୁଙ୍କ ତ ମାରିଦେବାକୁ, ଛଣାଛଣି କରିବାକୁ ବହୁତ ବଢ଼ିଆ ହୁଏ। ଟିକେ ଆସିଥିଲି ଜୋତା ଶୁଖେଇବା ପାଇଁ, ଯେହେତୁ ଛୁଟି ଅଛି। ତ ଲୁଗା ଖଣ୍ଡେ ବି ପିନ୍ଧିଛି, ସୂତା ଲୁଗାଟେ ଶୁଖା ହେଇଛି। ଦେଖନ୍ତୁ ସେପଟେ ଧାନ, ଓହୋ, ଏତେ ସାରା ଲୁଗା ଭଲ ମନ୍ଦ ସବୁ ଶୁଖିଛି ମୋର। ଏତେ ସାରା ଆଜି ଡ୍ରେସ୍ ସଫା କରିଦେଇଛି। କେତେ କାମ ସବୁ। ମୋ ଗଛପତ୍ର ସବୁ ଏମିତି ହେଇଛି, ଆଉ ଗଛ ଆଉ ଦେଖେଇବିନି। ଏଇଠି ଅଛି ମୋର, ଏଇଠି କୋଳି ଶୁଖେଇଛି, ଟିକେ ନଷ୍ଟ ହେଇଯିବ, ଅଟାଟା ଆଣିକି ଥୋଇ ଦେଇଛି। ଏତେ ଯାକ ଲୁଗାପଟା ଆଜି ଶୁଖେଇ ଦେଇଛି, ଧୋଇବାକୁ ପଡ଼ିବ ନା ଡ୍ରେସ୍ ପତ୍ର। ଆଳୁ କିଣା ହେଇଛି, ଦେଶୀ ଆଳୁ, ଯେଉଁ ଖମ୍ବା ଆଳୁ, ଭଲ ଲାଗିବ, ପକେଇବା ଟିକେ ଆଳୁଦମରେ। ମୋତେ ଆକୁ ଭାଜିକି ଖାଇଲେ ବଢ଼ିଆ ଲାଗେ। ଆଉ ଗାଜର କିଣା ହେଇଛି, ଗାଜର ଗୋଟେ ଭଲ ଗାଜରଟେ, ହଁ, ଗାଜର ହବ, କ୍ଷୀରି କରିବା ଗାଜର। ଏଇସବୁ ଫ୍ରିଜରେ ରହିଯିବ ମୋର, ଫ୍ରିଜରେ ରଖିଦେବି। ଲଙ୍କା, ଗାଜର ଏସବୁ ଫ୍ରିଜରେ ରଖିଦେବି, ଯେତେବେଳେ ଇଚ୍ଛା ହେବ ସେତେବେଳେ ଗୋଟେ ଗୋଟେ ପକେଇକି ଖାଇବେ। ଆଉ କରାହେବ କ୍ଷୀରି ତ ହେବ ଆଉ। ଓକେ, ତ ଏଇଠି ମୋ ଭାଇ ଆନ୍ଧ୍ରପ୍ରଦେଶରେ ଅଛି। ଜାଗର ସେ କରିଥିଲା ମହାଶିବରାତ୍ରି, ସେ ଯାଇଥିଲା ମନ୍ଦିର। ଦେଖନ୍ତୁ କେମିତି ଲମ୍ବା ଲାଇନ୍, କେମିତି ମନ୍ଦିରରେ ଧାଡ଼ି ବାନ୍ଧିକି ଯାଉଛନ୍ତି। ପୁରା ଗହଳି ଚହଳି କିଛି ନାହିଁ, ଶାନ୍ତିରେ ସେ ଠାକୁର ପାଖକୁ ଯାଉଛନ୍ତି। ମୋତେ ଲାଗିଲା ଡେରି ପଛେ ହଉ, ସେ ପୁରା ଶାନ୍ତିରେ ଯାଆନ୍ତୁ। ଭୋଗ ବି ସେଠି ପ୍ରସାଦ ସେବନ ବୋଧେ କରୁଛନ୍ତି। ସେ ଭିଡ଼ିଓଟା ଟିକେ ଛାଡ଼ିଥିଲା, ତ ମୁଁ ଏଇଥିରେ ଆଡ଼୍ କରିଦେଲି। ତ ତାଙ୍କ ଫୁଲମାଳ ହିଁ ମୋତେ ଭଲ ଲାଗିଲା, ଗଜରା। କାମ ଥିବ ଯେ ମାନେ ପନିପରିବା ସଜାଡ଼ିବ, ଫ୍ରିଜ୍ ସଜାଡ଼ିବ, ଆଳୁ ବାଇଗଣ ସଜାଡ଼ିବ।
ଏମିତି ସବୁ ଥିବ କାମ ଯେ ତୁମେ କେଉଁଟା କରିବ, କିଛି ଶୁଖେଇବାର ଥିବ, ଛୁଟି ଥିବ, ଟିକେ ଇଚ୍ଛା ହେଉଥିବ ରେଷ୍ଟ ନେବାକୁ, କିଛି କରିପାରିବନି। ଦେଖନ୍ତୁ, ମୁଁ ଆଗ ପ୍ରଥମେ ଆକୁ ଟିକେ କାଟିକି ଭାଜିଦେବି। ସିଝେଇଥିଲେ ହେଇଥାନ୍ତା, ଭାଜିଦେବି, ତାପରେ ଆଳୁ ତରକାରୀ କରିବା। ଆଉ ଆଳୁକୁ ପ୍ରଥମେ ଟିକେ ଭାଜିଦେବି, ଭଲ ଲାଗିବ। ନୂଆ ଆଳୁଟା ନା, ସିଝେଇ ଦେଇଥିଲି, ଭାଜିଦେବି, 5 ମିନିଟ୍ରେ ହେଇଯିବ। ଭାଜିଦେବି, ତାପରେ ଅଦା, କଞ୍ଚା ଲଙ୍କା, ଜିରା ଦେଇକି କଷିଦେବା। ଆଉ ଏବେ ଡାଇରେକ୍ଟ କରିଦେବି। ଅଦା, ଜିରା ସବୁ, ଟମାଟୋ ଫମାଟୋ ଦେଇକି କଷିଦେବି। ଅଦା, ଜିରା, ଭୃସଙ୍ଗ ପତ୍ର, ଆକୁ ସବୁ ପକେଇଦେବି ଏକାବେଳେ। ମୋ ରୋଷେଇଟା ଏଇ ଟାଇପ୍ର। ଏଥିରେ ଲୁଣ, ହଳଦୀ, ମସଲା ପଡ଼ିବ। ଏଇଟା ଯେହେତୁ ସିଝିନି। ଏପଟେ ଆଳୁଟା ଭାଜି ହେଇଗଲାଣି। ଆଳୁଟା ଏଠି ଭାଜି ହେଇଗଲାଣି, ମୁଁ ଆକୁ ଓହ୍ଲେଇଦେବି। ଏପଟା ଗ୍ୟାସଟା ବନ୍ଦ କରିଦେବି। ଏ ଭଜା ଆଳୁଟାକୁ ଏଥିରେ ପକେଇବି। ଧରିକି ଓହ୍ଲେଇ ପାରୁଛି। ଇଏ ବି ସିଝି ଯାଇଥିଲା ଏ ଆଳୁଟା, ଏଇ ଯେଉଁ ଇଏ ଆଳୁଟା ସିଝି ଯାଇଥିଲା। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର ସବୁ ପଡ଼ିଯାଇଛି। ଧନିଆ ପତ୍ର ଟିକେ ଛାତକୁ ଯାଇକି ଧରିକି ଆସିଲେ ପକେଇ ଦେଇକି ତରକାରୀଟା ମସ୍ତ ଜମିବ। ଆଉ ଝୋଳ ହେବ, ବିନା ପିଆଜ ରସୁଣ ଆଳୁ ତରକାରୀ। ଦହି ଅଛି, ଛୁଙ୍କ କରିବି। ରହ, ହେଇଗଲାଣି। ଓହ, କି ସୁନ୍ଦର ଦେଖାଯାଉଛି। ଏଇଠି ମୋ ଭାତ, ଏଇଠି ଭାତ ହେଇଛି, ଏଇଠି ଆଳୁଦମ। ଛାତ ଉପରକୁ ଯିବି, ଦେଖ ଫୁଟୁଛି। ଛାତ ଉପରକୁ ଯାଇକି ଧନିଆ ପତ୍ର ଧରିକି ଆସିଲା ବେଳକୁ ସେ ରେଡ଼ି ହେଇଯାଇଥିବ। ଧନିଆ ପତ୍ର, ପୁଦିନା ପତ୍ର ଟିକେ ଆଣିବି। ପୁଦିନା ପତ୍ରଟା ଛେଚିକି ଦହିରେ ପକେଇବି। ଓକେ, ଯାଏ ଧରିକି। ଧନିଆ ପତ୍ର ଏତିକି ହେଇନି ପାକଳ। ପୁଦିନା ପତ୍ର ଏତିକି ଆଣିଲି, ଧନିଆ ପତ୍ର ଏତିକି ଆଣିଲି। ପକେଇଦେବା ଧନିଆ ପତ୍ର ଟିକେ ଦହିରେ ପକେଇବା। ପୁଦିନା ପତ୍ର, ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ଟିକେ ଡାଲଚିନି ପାଉଡ଼ର ପକେଇଥାନ୍ତେ। ନାଇଁ, ଜିରାର ଫ୍ଲେଭର ଆସିବା ପାଇଁ ଟିକେ ଅଳ୍ପ, ଜଷ୍ଟ ଅଳ୍ପ ଟିକେ ଜିରା ପକେଇବି। ଜିରା ପାଉଡ଼ର ଭଲ ଲାଗିବ। ଓକେ, ରେଡ଼ି। ଗ୍ୟାସଟାକୁ ବନ୍ଦ କରିଦେବା। ସରିଲା। ଓକେ, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କାକୁ ଭଲରେ ଧୁଆ ହେବ, ଡେମ୍ଫ ଛଡ଼େଇକି ହେଲା, ଧୁଆ ହେଇକି ଛେଚିଦେବା। ଲୁଣ ପକାଇବା ଆଉ ଦହି ପକେଇକି ବଢ଼ିଆ ସାଲାଡ଼ଟେ କରିବା ହେଲା। ଏଇଠି ଦହି ଅଛି, ଦହି କିଣିଛି କାଲି, ଇଏ 20 ଟଙ୍କାର ଦହି କିଣିଛି। କେଡ଼ିଟେ ଡେକ୍ଚି ଦେଖନ୍ତୁ ମୋର। ଦହି କିଣିଛି, ଏସବୁ ପକେଇକି ଭଲ ଛେଚାଟେ ହେବ। ଅରୁଆ ଭାତ ମୁଁ ଆଣିଛି, ଥାଳି ନାହିଁ ମୋର। ଆଉ ଏଇ ଯେଉଁ ତରକାରୀ, ଏସବୁ ରେଡ଼ି। ଓକେ, ପାଣି ମୋର ଅରୁଆ ଭାତକୁ ଦହି ଆଉ ଏତିକି। ଏରା ଏ ଖାଇଲା ମାନେ ପାଟିରୁ ଲାଳ ଆସିବ ନିହାତି। ଶୋଇକି ଉଠିଛି, କେମିତି ଦେଖାଯାଉଛି। ତ 4ଟା ହେଇଗଲା। ମାନେ ମୁଁ ଦେଖନ୍ତୁ କେତେ ସୁନ୍ଦର ଫୁଲଟା ଦେଖାଯାଉଛି। ଏଇଠି ଲଙ୍କା ଗୁଡ଼ାଏ ବହୁତ ବଢ଼ିଆ ହେଇଛି। ଛାତ ଉପରେ ହେଇଗଲାଣି ଲଙ୍କା। ମୁଁ ତୋଳିକି ନେଇକି ତ ଭିଡ଼ିଓ କରିବି, ଆଉ କ'ଣ କରିବି? ଫୁଲ ଗୁଡ଼ା ଦେଖନ୍ତୁ, ଦେଖନ୍ତୁ, ଏବେ ବି ସେ ମଞ୍ଜି ଗୁଡ଼ା ଥିଲା, ଏବେ ସେ ଗଛ ହେଇକି ଫୁଲ ଫୁଟିଲା, ବଢ଼ିଆ ଲାଗିଲା। ମାନେ ବର୍ଷକ 12 ମାସ ଏମିତି ଫୁଟୁଥାଉ। ତ ଇଭିନିଂ ଟାଇମ୍ ହେଇଗଲା, ଲୁଗାପଟା ନେଇଯିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ମୁଁ ଯାଉଛି ଲୁଗାପଟା ତୋଳିକି ନେବି। ପୁଣି ଇଭିନିଂରେ ଯାଇଥିଲି ମନ୍ଦିର, ଏମିତି ସବୁ ଆଉ।
ତ thanks friends, thank you so much.